ନୂଆ ବର୍ଷରୁ ନୂଆ ଆକ୍ସନ ପ୍ଲାନ୍। ଜାନୁଆରୀ 1ରୁ ରାଜଧାନୀରେ କାର୍ଯ୍ୟକାରୀ ହେବ ମଡେଲ ରୋଡ କଟିଂ ସିଷ୍ଟମ। ଏଣିକି ଆଉ ମନ ଇଚ୍ଛା କେହି ରାଜରାସ୍ତାକୁ ଖୋଳି ପାରିବେ ନାହିଁ। ଏଥିପାଇଁ ଅନଲାଇନରେ ସ୍ୱତନ୍ତ୍ର ଅନୁମତି ନେବା ପାଇଁ ପଡ଼ିବ। ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଏମ୍ସି। ଯୋଜନାକୁ ସ୍ୱାଗତ କରିଛନ୍ତି ବିଶେଷଜ୍ଞ ଏବଂ ରାଜଧାନୀ ବାସିନ୍ଦା। କିନ୍ତୁ ଯୋଜନାର ସଠିକ୍ କାର୍ଯ୍ୟକାରୀ ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ସୁଧୁରିବ ରାସ୍ତା ସମସ୍ୟା। ଏଣିକି ମନଇଚ୍ଛା ରାସ୍ତାରେ ଖୋଳତାଡ଼ ହୋଇପାରିବନି। ଏନେଇ ଅନଲାଇନ୍ ଆବେଦନ ଜରୁରୀ। ଏଥିପାଇଁ ଜାନୁଆରୀ 1ରୁ ରାଜଧାନୀରେ କାର୍ଯ୍ୟକାରୀ ହେବାକୁ ଯାଉଛି ମଡେଲ ରୋଡ କଟିଂ ସିଷ୍ଟମ। ରାଜଧାନୀର ରାସ୍ତାରେ ଦେଖାଯାଉଥିବା ଖାଲଖମାକୁ ତଦାରଖ କରିବ ସ୍ୱତନ୍ତ୍ର ଟିମ୍। ସବୁ ୱାର୍ଡରେ ଏହି ଟିମ୍ ନଜର ରଖିବା ସହ ରାସ୍ତା ସମସ୍ୟା ଥିଲେ ତୁରନ୍ତ ସମାଧାନ କରାଯିବ। ସହରର ଗଳି କନ୍ଦିଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସବୁ ସ୍ଥିତିର ତଦାରଖ କରାଯିବ। ବିଏମ୍ସି, ପୂର୍ତ୍ତ ବିଭାଗ, ଜଳ ଯୋଗାଣ, ଟେଲିଫୋନ୍ ସେବା, ସ୍ୱେରେଜ, ବିଦ୍ୟୁତ୍ ଆଦି ବିଭାଗକୁ ନେଇ ମିଳିତ ଭାବେ ଏକ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଉଛି। ଯେକୌଣସି ବିଭାଗ ରାସ୍ତା ଖୋଳିବା କିମ୍ବା ମରାମତି ପାଇଁ ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ କାର୍ଯ୍ୟକାରୀକୁ ଅପେକ୍ଷା କରାଯାଇଛି।
ବର୍ଷ ବର୍ଷ ଧରିକି ବି ଆଉ ଡ୍ରେନ୍ ସରିବା କାମ ବି ପେଣ୍ଡିଂ ରହୁଛି। ତା ଭିତରେ ବି କିଏ ବି ଆହତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି ଘଟଣା ବି। ହଁ, ଏଭଳି ଘଟଣା ବି ଆମେ ଦେଖୁଛୁ ବି। ଆଉ ଆମେ ଗୋଟେ ସାମାଜିକ ଶୁଭଚିନ୍ତକ ବ୍ୟକ୍ତି ହିସାବରେ ବି ଆମେ ଏହା ପ୍ରତ୍ୟେକ ଦେଖୁଛୁ ମଧ୍ୟ, ଅନ୍ୟାନ୍ୟ ସମୟରେ ମଧ୍ୟ ତାକୁ ଆକୁଆର୍ଡ଼ ବି କରୁଛୁ ବେଳେବେଳେ ବି, ଯେ ୟା ଭିତରେ ଲୋକ କୌଣସି ପ୍ରକାର ଦୁର୍ଘଟଣା ନ ହେଉ। ତେଣୁ ବିଏମ୍ସିର ବ୍ୟବସ୍ଥା ଆମ ପାଇଁ ସୁଖଦାୟକ।
ଏଇଟା ଠିକ୍ କଥା ଯେଉଁଟା ହେଇଛି, ବହୁତ ଭଲ ଜିନିଷ। ମୁଁ ଯେମିତି କହିଲି, ବହୁତ ଆଗରୁ ଏଇଟା ହେବାର ଥିଲା, ଏଇଟା ହେଇଛି, ବହୁତ ବଢ଼ିଆ ଜିନିଷ ହେଇଛି। କାହିଁକି ନା ଇଏ ଯେତେବେଳେ ବାଟ ରାସ୍ତା ସବୁ ଖୋଳାଖୋଳି କରିଦିଅନ୍ତି, ଟ୍ରାଫିକରେ ସବୁବେଳେ ଅସୁବିଧା ପଡ଼େ। ଆଉ ଯେତେବେଳେ ରାସ୍ତା ଉପରେ ଟ୍ରାଫିକରେ ଅସୁବିଧା ପଡ଼େ, ରାସ୍ତାର ଚଉଡ଼ାଟା କମିଯାଏ ଆଉ ସେଇ ଜାଗାରେ ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯାଏ।
ରାଜଧାନୀର ରାଜରାସ୍ତା ଏବେ ସଂକୁଚିତ ହେବାରେ ଲାଗିଛି। ବିଭାଗ ବିଭାଗ ମଧ୍ୟରେ ସଠିକ୍ ତାଳମେଳ ରହୁନି। ତେଣୁ କେଉଁଠି ଅଧା ଗଢ଼ା କାମ ତ କେଉଁଠି ସରିବା ପରେ ବି ରାସ୍ତା ଅଧାପନ୍ତରିଆ ହୋଇ ପଡ଼ି ରହୁଛି, ଯାହାକି ସହରର ଏକ ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି। କିଛି ସଂସ୍ଥା ପକ୍ଷରୁ ଡେଡଲାଇନ୍ ପରେ ବି ମାସାଧିକ କାଳ ରାସ୍ତା ଖୋଳା କାମ ଚାଲୁଛି। ତେଣୁ ନୂଆ ମଡେଲ ବାସ୍ତବରେ କାର୍ଯ୍ୟକାରୀ ହେଲେ ଏସବୁ ସମସ୍ୟା ସହ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ, କିନ୍ତୁ ଏହାର ସଠିକ୍ ରୂପାୟନ ହେବା ଆବଶ୍ୟକ ବୋଲି କହିଛନ୍ତି।
ଆମେ ଅଲରେଡ଼ି ସବୁ ଡିପାର୍ଟମେଣ୍ଟ ସାଙ୍ଗେ କରିଦେଇଛୁ ଆଣ୍ଡ ସେଠି ଗୋଟେ ବିଏମ୍ସିର ଗୋଟେ ପୋର୍ଟାଲରେ ଡେଭଲପ୍ କରାହେଇଛି କି ଯେତିକି ରୋଡ଼ ଓନିଂ ଏଜେନ୍ସି ଅଛନ୍ତି, ସେମାନେ ସେଠି ଅଛନ୍ତି, ପ୍ଲସ୍ ଯାହା ମାନେ ରୋଡ଼ ୟୁଟିଲିଟି ବାଲା ଏଜେନ୍ସି ଅଛନ୍ତି, ସେମାନେ ସେଠିକି ଅଛନ୍ତି। ତ ଯାହାକୁ ରୋଡ଼ ପାଇଁ କିଛି କଟିଂ ପାଇଁ ପରମିସନ୍ ନେବାର ଅଛି, ସେମାନେ ସେ ପୋର୍ଟାଲରେ ଆପ୍ଲାଇ କରିବେ ଆଣ୍ଡ ରୋଡ଼ ଓନିଂ ଏଜେନ୍ସି ମାନେ ସେଠି ତାଙ୍କୁ ଅନଲାଇନ୍ ପରମିସନ୍ ଦେବେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁ ନନ୍ କୋଅର୍ଡ଼ିନେସନ୍ ରହୁଛି ଡିପାର୍ଟମେଣ୍ଟ ମାନଙ୍କ ଭିତରେ ଆଣ୍ଡ ରୋଡ଼ ଘାଟ ରିପେୟାର ଟାଇମଲି ହେଇପାରୁନାହିଁ, ତ କୋଅର୍ଡ଼ିନେସନ୍ ହେବ। ସେକେଣ୍ଡଲି, ଟାଇମଲି ରିପେୟାରକୁ ଆମେ ମନିଟର କରିବୁ ତାର ମଡ୍ୟୁଲ୍ ମାଧ୍ୟମରେ।
ଅସୁନ୍ଦର ହୋଇପଡ଼ିଛି ରାଜଧାନୀର ରାଜରାସ୍ତା। କେଉଁଠି ଖାଲଖମା ତ ଆଉ କେଉଁଠି ମାସ ମାସ ଧରି କାମ ସରୁନି। ଏଭଳି ସ୍ଥିତିରେ ବିଏମ୍ସିର ଏହି ନୂଆ ପ୍ଲାନ୍ କେତେ ଦୂର ସଫଳ ହେଉଛି, ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।